ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 9, ସାଇତି ରଖିବା ସଜେଇ ରଖିବା ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ଆଉ ସବୁ ବିଷୟର ଭିଡ଼ିଓ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା। ତାପରେ ପିଲାମାନେ, ଖ ନମ୍ବର ଦେଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାପରେ ପିଲାମାନେ, ଗ ନମ୍ବର ଦେଖ, କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭଦ୍ରଲୋକ ନିଜର ଟିକେଟଟିକୁ ସାଇତି ରଖିନଥିବାରୁ ତାହାକୁ ଠିକ୍ ସମୟରେ ଟିଟିଆଇକୁ ଦେଖେଇ ନପାରି ଜରିମାନା ଦେଲେ। ତ ପିଲାମାନେ, ତାପରେ ଘ ନମ୍ବର ଦେଖ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଏହାଛଡ଼ା ପତ୍ର ପତ୍ରିକାରୁ କେତେକ ଲେଖା କାଟି କରି ରଖିଥିଲା। ତାପରେ ପିଲାମାନେ, ୱ ନମ୍ବର ଦେଖ, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅବସ୍ଥିତ। ତ ପିଲାମାନେ, ତମର 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ଉତ୍ତର ଲେଖିବା, ଆସ ଉତ୍ତର ଲେଖିବା। କ ନମ୍ବର, ଜିନିଷ ସବୁକୁ ସଜେଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜିନିଷ ସବୁକୁ ସଜେଇ ନ ରଖିଲେ ଘର ଅପରିଷ୍କାର ହୁଏ ଓ ଅସୁନ୍ଦର ଦିଶେ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ, ସେଥିପାଇଁ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତି ଆସେ। ବେଳେବେଳେ ଦରକାରୀ ଜିନିଷ ନ ମିଳିବାରୁ ଅପଦସ୍ଥ ହେବାକୁ ପଡ଼େ। ଜିନିଷ ସବୁ ସଜାଇ ରଖିଲେ ତା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ତ ପିଲାମାନେ, ତାପରେ ତମର ଖ ନମ୍ବର ଦେଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତାହାର ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକି ତାହାର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିଲା ବେଳକୁ ସେସବୁ ମିଳେ ନାହିଁ ଓ ଖୋଜି ଖୋଜି ସେ ବହୁତ ବିରକ୍ତ ହୋଇଯାଏ। ତେଣୁ ସେ ଘରକୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରେ। ତ ପିଲାମାନେ, ତାପରେ ତମର ଗ ନମ୍ବର ଦେଖ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିଥାଉ। ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଭାବେ ବିବେଚିତ ହୁଏ। ସେଗୁଡ଼ିକୁ ଅନ୍ୟମାନେ ଦେଖିଲେ ଖୁସି ହୁଅନ୍ତି। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା। ତ ପିଲାମାନେ, ତାପରେ ତମର ଘ ନମ୍ବର ଦେଖ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ନିଜ ଘରେ ସଂଗ୍ରହ କରି ରଖୁଥିଲା। ସେ ପତ୍ରପତ୍ରିକାରୁ ଅନେକ ଲେଖା କାଟି କରି ରଖିଥିଲା। ସେ ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ତା ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ ସାର୍ଟ ଓ ଅନ୍ୟାନ୍ୟ ଜିନିଷ ସୁନ୍ଦର ଭାବେ ସଜା ହୋଇ ରହିଥିଲା। ତାହାର ସବୁ ବହି ନୂଆ ପରି ଚକଚକ କରୁଥିଲା। ଚନ୍ଦନର ଘରେ ଏସବୁ ଦେଖି ତନ୍ମୟ ଖୁସି ହୋଇଗଲା। ତ ପିଲାମାନେ, ତମର ଘ ନମ୍ବର ସରିଲା। ଏବେ ଆମେ ୱ ନମ୍ବର ଦେଖିବା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। ତ ପିଲାମାନେ, ତମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ, ସରଳ ଭାଷାରେ ବୁଝେଇ ଲେଖିବା। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, କ'ଣ ହେବ ଦେଖ, ଜଣେ ଡଟ୍ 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 ହାରିଯାଏ ନାହିଁ। ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟା ସିଂଙ୍କ ଲିଖିତ ସାଇତି ରଖିବା ସଜେଇ ରଖିବା ପ୍ରବନ୍ଧରୁ ଗୃହୀତ।
ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜୟୀ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏହା ଦରକାର ବେଳେ କାମରେ ଲାଗିଥାଏ। ସାଇତି ରଖିଥିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ତାର ଜୀବନରେ କେବେ ହାରିଯାଇ ନଥାଏ, କାରଣ ସେ ଆଗରୁ ଶୃଙ୍ଖଳିତ ହୋଇସାରିଥାଏ। ତାହାର ଏଇ ଯତ୍ନଶୀଳତା ହିଁ ତାକୁ ବିଜୟର ମୁକୁଟ ପିନ୍ଧେଇଥାଏ। ତ ପିଲାମାନେ, ଏହାକୁ ତୁମର 3 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖ। କ'ଣ କହୁଛି ପିଲାମାନେ ନା ବିପରୀତ ଅର୍ଥ ବୁଝାଉଥିବା ଅର୍ଥକୁ ଆମେ ପାଖ ଗାରରେ ଲେଖିବା। ମିଛ। ମିଛର ବିପରୀତ କ'ଣ ହେବ ପିଲାମାନେ? ସତ। ତୁମେ ଏଠି ଲେଖିଦେବ ସତ। ଯତ୍ନ। ଯତ୍ନର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ଅଯତ୍ନ। ଏଟା ତୁମେ ଲେଖିଦେବ ଅଯତ୍ନ। ସୁବିଧା। ସୁବିଧାର ବିପରୀତ ଅର୍ଥ କ'ଣ ହେବ? ଅସୁବିଧା। ପରିଷ୍କାର। ପରିଷ୍କାରର ବିପରୀତ ଅର୍ଥ କ'ଣ ହେବ? ଅପରିଷ୍କାର। ଅପକାର। ଅପକାରର ବିପରୀତ ଅର୍ଥ କ'ଣ ହେବ? ଉପକାର। ଏଟା ତୁମେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। କ ନମ୍ବର, ଜିନିଷ ସାଇତି ରଖିବା ଗୋଟିଏ ଡେସ୍ କାମ ନୁହେଁ। କ'ଣ ପିଲାମାନେ? ଭଲ, କଠିନ, ଉଚିତ। କେଉଁଟା ହେବ? କଠିନ। ତୁମେ ଏଠି ଲେଖିଦେବ କଠିନ। ଖ ନମ୍ବର, ଆମ ରାଜ୍ୟର ଡେସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। କ'ଣ ହେବ? କଟକ, ସମ୍ବଲପୁର, ଭୁବନେଶ୍ୱର। କେଉଁଟା ହେବ ପିଲାମାନେ? ଭୁବନେଶ୍ୱର। ତୁମେ ଏଠି ଲେଖିଦେବ ଭୁବନେଶ୍ୱର। ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। ତାପରେ ପିଲାମାନେ, ଗ ନମ୍ବର ଦେଖ। ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡେସ୍ ନାହିଁ। ତ କ'ଣ ହେବ ପିଲାମାନେ? ସୁଖୀ ହୁଏ, ବଡ଼ ହୁଏ, ହାରିଯାଏ। ହାରିଯାଏ, ହାରିଯାଏ। ତମେ ଏଠି ଲେଖିଦେବ ହାରିଯାଏ। ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ତ ପିଲାମାନେ, ତମର 5 ନମ୍ବର ସରିଗଲା। କରିଦେଲ ପିଲାମାନେ? Very good. ତ ପିଲାମାନେ, ତମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ତ ପିଲାମାନେ, କ ନମ୍ବର ଦେଖ। ଜିନିଷ ସାଇତି ରଖିବା ଗୋଟିଏ। ତାପରେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ ଦେଖ। କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭଲ ଗୁଣ। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ ଖ ନମ୍ବର, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡେସ୍। କ'ଣ ହେବ ପିଲାମାନେ ଏଠାରେ? ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ତ ପିଲାମାନେ, ତାପରେ ତମର ଗ ନମ୍ବର ଦେଖ। ସେ ପତ୍ର ପତ୍ରିକାରୁ କେତେ ଲେଖା ଡେସ୍। ଏଠାରେ ପିଲାମାନେ କ'ଣ ଲେଖିବ? ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି, କାଟି କରି ରଖିଛି। ତ ପିଲାମାନେ, ଗ ନମ୍ବର ଲେଖିଦେଲ। ଏବେ ଆମେ ଘ ନମ୍ବର ଦେଖିବା। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡେସ୍। କ'ଣ ହେବ ପିଲାମାନେ? ଏଠାରେ ଲେଖିବ, କ'ଣ ହେବ? ମୋର ଛୋଟ ସଂଗ୍ରହାଳୟ ତିଆରି କରିଛି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ତ ପିଲାମାନେ, ତାପରେ ଅ ନମ୍ବର ଦେଖ। ବଡ଼ ଭାଇଠୁ ସାନ ଭାଇମାନେ ଡେସ୍। କ'ଣ ହେବ? ଏଠାରେ ଲେଖିବ, କ'ଣ ହେବ? ଅନେକ କଥା ଶିଖନ୍ତି। ବଡ଼ ଭାଇଠାରୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତମର 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଲେଖିବା। ତ ପିଲାମାନେ ଦେଖ, ଦୁର୍ଲଭ, ବାହାନା, ରାଗତମତମ, ଦାୟିତ୍ୱ, ଅପରାଧୀ, ଏଇମାନଙ୍କୁ ନେଇକି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଦେଖ, ଦୁର୍ଲଭ। ଦୁର୍ଲଭକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ତାପରେ ଦେଖ, ବାହାନା। ବାହାନାକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ରୀମା ବାହାନା ଦେଖେଇ ପାଠ ପଢ଼ୁନାହିଁ। ରୀମା ବାହାନା ଦେଖେଇ ପାଠ ପଢ଼ୁନାହିଁ। ତାପରେ ଦେଖ ପିଲାମାନେ, ରାଗ ତମତମ। ରାଗ ତମତମ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। କ'ଣ ଲେଖିବା? ରାଜୁ ରାଗ ତମତମ ହୋଇ ଘର ଛାଡ଼ି ଚାଲିଗଲା। ରାଜୁ ରାଗ ତମତମ ହୋଇ ଘର ଛାଡ଼ି ଚାଲିଗଲା। ତାପରେ ଦେଖ, ଦାୟିତ୍ୱ।
ଦାୟିତ୍ୱକୁ ନେଇ ମଧ୍ୟ ଗୋଟିଏ ବାକ୍ୟ ଲେଖିବ। କ'ଣ ହେବ? ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କରେ। ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କରେ। ତାପରେ ଦେଖ, ଅପରାଧୀ। ଅପରାଧୀକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ହେବ? ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। ତ ପିଲାମାନେ, 7 ନମ୍ବର କରିଦେଲ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବାକ୍ସ ଭିତରେ ଏଇ ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। କ'ଣ ଲେଖିବ? ଅନୁଚ୍ଛେଦ। ଏଇ ବାକ୍ସ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବ। ବିଳମ୍ବ, ଟିକେଟ୍, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଆଇ, ମାଗିଲେ, ପକେଟ୍, ଏଇସବୁକୁ ନେଇ ଗୋଟେ ଅନୁଚ୍ଛେଦ ଲେଖିବ। କ'ଣ ଲେଖିବ ଦେଖ। ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଆଇ ତାକୁ ଟିକେଟ୍ ମାଗିଲେ। ସେ ପକେଟ୍, ବ୍ୟାଗ୍, ଡାଏରୀ ସବୁଠି ଟିକେଟ୍ ଖୋଜି ହୋଇଥାନ୍ତି। ଟିକେଟ୍ ଦେଖାଇବାକୁ ବିଳମ୍ବ ହୋଇଥିବାରୁ ସହଯାତ୍ରୀ ଓ ଟିଟିଆଇ ଭାବିଲେ ସେ ଟିକେଟ୍ ନକରି ବାହାନା କରୁଛନ୍ତି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ୍ କରିଛନ୍ତି ବୋଲି ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ସେ ଜରିମାନା ଦେଇ ପୁଣି ଟିକେଟ୍ କାଟିଲେ। ତେଣୁ ଧନହାନି ସହିତ ତାକୁ ଅପମାନ ସହିବାକୁ ପଡ଼ିଲା। ତ ପିଲାମାନେ, ଏହାକୁ ତୁମେ ଏଠାରେ 8 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିପରି ତଳଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖ। ତ ପିଲାମାନେ ଦେଖ, ପଢ଼ିବା। ପଢ଼ିବାକୁ ଯଦି ଆମେ କାହାକୁ କହିବା ବା ଆଦେଶ ଦେବା, ସେ କ'ଣ ହେବ? ପଢ଼ ନା ନାଇଁ? ସେଇଭଳି ଆମେ କହିବା। ଦେଖ ପିଲାମାନେ, କରିବା। କରିବାକୁ ଯଦି ଆମେ କାହାକୁ ଆଦେଶ ଦେବା, କ'ଣ ହେବ? କର। ଏଟା ତୁମେ ଲେଖିଦେବ କର। ତାପରେ କହିବା। କହିବାକୁ ଯଦି ଆମେ କାହାକୁ କହିବା, କ'ଣ ହେବ? କହ। ଏଟା ତୁମେ ଲେଖିଦେବ। ଶୁଣିବା। ଶୁଣିବାକୁ ଯଦି ଆମେ କାହାକୁ ଆଦେଶ ଦେବା, ତାହେଲେ କ'ଣ ହେବ? ଶୁଣ। ତାପରେ ଦେଖ, ଯିବା। ଯିବାକୁ ଯଦି ଆମେ କାହାକୁ କହିବା ବା ଆଦେଶ ଦେବା, କ'ଣ ହେବ? ଯା ନା ନାଇଁ? ଏଟା ତୁମେ ଲେଖିଦେବ ଯା। ଡେଇଁବା। ଡେଇଁବାକୁ ଯଦି ଆମେ କାହାକୁ ଆଦେଶ ଦେବା, ତାହେଲେ କ'ଣ ହେବ? ଡିଅଁ, ଡିଅଁ। ହେଲା କି ପିଲାମାନେ? ତାପରେ ଦେଖ, ଖୋଜିବା। ଖୋଜିବାକୁ ଯଦି ଆମେ କାହାକୁ ଆଦେଶ ଦେବା, ତାହେଲେ କ'ଣ ହେବ? ଖୋଜ, ଖୋଜ। ଏଟା ତୁମେ ଏଠାରେ ଏଗୁଡ଼ିକ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର କରିଦେଲ। ପିଲାମାନେ, 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ତ ପିଲାମାନେ ଦେଖ, କ'ଣ ଲେଖିବ? ଜୀବଜନ୍ତୁ। ତମେ ଏଠି ଲେଖିପାରିବ ଜୀବଜନ୍ତୁ। ଆଶା ଭରସା, ଆଶା ଭରସା। ଆମୋଦ ପ୍ରମୋଦ, ଏଟା ତୁମେ ଲେଖିପାରିବ ଆମୋଦ ପ୍ରମୋଦ। ଆଉ କ'ଣ ଲେଖିବ? ହାଟ ବଜାର ଲେଖିପାରିବ, ହାଟ ବଜାର। ଏ ହେଉଛି ସବୁ ଯୋଡ଼ା ଶବ୍ଦ। ହେଲେ କି ପିଲାମାନେ? ପୋଥିପତ୍ର, ପୋଥିପତ୍ର। ଖିଆ ପିଆ, ଏଠାରେ ମଧ୍ୟ ତୁମେ ଲେଖିପାରିବ ଖିଆ ପିଆ। କୋଳି କଜିଆ, ଏଠାରେ ମଧ୍ୟ ତୁମେ ଲେଖିପାରିବ କୋଳି କଜିଆ। ବାଟ ଘାଟ, ଏଠାରେ ମଧ୍ୟ ତୁମେ ଲେଖିପାରିବ ବାଟ ଘାଟ। ଟଙ୍କା ପଇସା, ଏଠାରେ ମଧ୍ୟ ତୁମେ ଲେଖିପାରିବ ଟଙ୍କା ପଇସା। ଏଗୁଡ଼ିକ ହେଉଛି ପିଲାମାନେ ଯୋଡ଼ା ଶବ୍ଦ। ଯେଉଁଭଳି ଭାବରେ ସଫା ସୁତୁରା ନା ନାଇଁ, ସେଇଭଳି ଏଗୁଡ଼ିକ ହେଉଛି ସବୁ ଯୋଡ଼ା ଶବ୍ଦ। ଏଠାରେ ତୁମେ ଏହାକୁ ଲେଖି ପୂରଣ କରିବ। ତ ପିଲାମାନେ, 10 ନମ୍ବର କରିଦେଲ। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ, ତାହାକୁ ତୁମେ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ତୁମର ଏଠାରେ ହିଁ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.